ଖୋଲିଗଲା ମାଙ୍କେର ଚାଟଶାଳା। ସବୁ ପିଲାଙ୍କ ପସନ୍ଦ ଖମ୍ବୁକ୍ ଖମ୍ବୁକ୍।
ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ୍ ଖମ୍ବୁକ୍, ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ୍ ଖମ୍ବୁକ୍।
ଖମ୍ବୁକ୍।
ଆଜିକାଲିକା ପିଲାମାନଙ୍କୁ ଆଉ କଣ କହିବୁ? ବର୍ଷା ହେଲେ କହିବେ କ୍ଲାସ ଯିବିନି, ଖରା ହେଲେ କହିବେ କ୍ଲାସ ଯିବିନି, ଆଉ ପବନ ହେଲେ କହିବେ କ୍ଲାସ ଯିବିନି। ଆଜି ଗୋଟେ ପିଲାଟା ଆସିବ ବୋଲି କହୁଥିଲା, ଆଉ ସେ କହିଲା କି ପବନ ହଉଛି, ମୁଁ ଯିବିନି ବୋଲି।
ଆଉ ମ୍ୟାଡାମ, ନମସ୍କାର।
ନମସ୍କାର। ତମ ନାଁଟା କଣ ଯେ? ନାଁ ବି ଭୁଲିଗଲ ହେ?
ଆପଣଙ୍କୁ ଦେଖି ଭୁଲିଗଲି।
ସେଥିପାଇଁ କହୁଛି ରେଗୁଲାର ମାର୍କେଟ ଚାଷକୁ ଆସ।
ଠିକ ଅଛି, ନେକ୍ସଟ ଟାଇମ ରୁ ଆସିବି।
ମୋ ନାଁଟା କଣ କୁହ?
ହଁ, ମନେ ପଡିଲା, ମନେ ପଡିଲା, ଲିପିକା ପରିଡ଼ା।
ମୁଁ ଭାବିଲି ଲିଖିବା ପଇଡ଼ ବୋଲି।
ପଇଡ଼ ନୁହଁ ମ୍ୟାଡାମ, ପରିଡ଼ା। ମତେ ସମସ୍ତେ ଏମିତି ପଇଡ଼ ବୋଲି କୁହନ୍ତି।
ହେଲେ ପବନ ଫବନ ହେଲେ ତମେ ଛାତ ଉପରକୁ ଯାଉନ ନା?
ନାଇଁ ମ୍ୟାଡାମ, ବିଲକୁଲ ଯାଏନି, କାଳେ ମୁଁ ଉଡିଯିବି। ଘରେ ସମସ୍ତେ କୁହନ୍ତି ମତେ, ବାତ୍ୟା ପବନ ହେଲେ ବିଲକୁଲ ଛାତ ଉପରକୁ ଯିବୁନି, ତତେ କାଳେ ଉଡେଇ ନବ। ବିଶ୍ୱାସ କରିବେନି ମ୍ୟାଡାମ, ଥରେ ଛାତ ଉପରକୁ ଯାଇଥିଲି, ବହୁତ ଜୋରେ ପବନ ଦେଲା, ମୁଁ ଉଡି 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 ଯାଇକି ଆଉ ଜଣଙ୍କ ଛାତ ଉପରେ ପଡିଗଲି, ବଞ୍ଚିଥିଲି। ଆମ ଘର ଲୋକ ବହୁତ ଖୋଜାଖୋଜି କଲେ। ତାପରେ 3 ଦିନ ପରେ ମୁଁ ତାଙ୍କ ଛାତ ଉପରେ ବେହୋସ ଅବସ୍ଥାରେ ଶୋଇଥିଲି। ଆଉ ସେଇଥିପାଇଁ ପବନ ହେଲେ ମୁଁ ଛାତ ଉପରକୁ ଜମା ବି ଯାଏନି।
ଆଚ୍ଛା ମା, ତମ ଘର କୋଉଠି କହିଲ?
ମୋ ଘର ଏଇଠି, ଏଇ ଭୁବନେଶ୍ୱରରେ।
ଓହୋ, ତମ ଘରେ କିଏ କିଏ ରୁହନ୍ତି?
ମୋ ଘରେ ମାନେ ମୋ ଶାଶୁ ଘରେ ମୋ ଶାଶୁ, ମୋ ଶ୍ୱଶୁର, ମୋ ଭଣଜା, ମୋ ହଜବେଣ୍ଡ ଆଉ ମୋ ନଣନ୍ଦ।
ଆଚ୍ଛା, ତମେ ଯେ ସବୁବେଳେ ପୁଅଟାକୁ ତ ଧରିକି ବୁଲ, ସେଇଟା ତମ ପୁଅ?
ସେଇଭଳିଆ ଆଉ, ମୋ ପୁଅ ଭଳିଆ। ଆଉ ଭଣଜା ପୁଅ ସମାନ ନୁହଁ କି?
ଆଚ୍ଛା, ସେ ତମ ଭଣଜା?
ହଁ।
ମୁଁ ଭାବିଲି ତମ ପୁଅଟା ବୋଧେ।
ସେ ମୋ ଭଳିଆ ଦେଖାଯାଏ ତ ସମସ୍ତେ କୁହନ୍ତି ଯେ ସେ ମୋ ପୁଅ ଭଳିଆ। ହଁ, ଚଳିବ, କାହିଁକି ନା ଭଣଜା ପୁଅ ସମାନ।
ଆଉ ତମ ଘରେ ସମସ୍ତେ ତମ ଭଳିଆ ନା ତମେ ତାଙ୍କ ଭିତରେ ଅନ୍ୟ ମୋଟା?
ମ୍ୟାଡାମ, ଆପଣ ମତେ ଜୋକ୍ କରୁଛନ୍ତି ନା କଣ? ମୁଁ ଏମିତି ପତଲା ବୋଲି ଆପଣ ଏମିତି ମତେ କହିବେ?
ନାଇଁ, ତୁ ପତଳା ବୋଲି ସୁସ୍ଥ ଲୋକ ନା।
ଆଜ୍ଞା ମ୍ୟାଡାମ, ମୁଁ ପତଲା ଅଛି ବୋଲି ସବୁ କାମ କରିଦଉଛି। ଆପଣ କହୁନାହାନ୍ତି, ଏବେ ମୁଁ ସବୁ କରିଦେବି। ଆଉ ଯଦି ଗୋଟେ ମୋଟା ଲୋକଟେ ଆସିବ, ସେ ଆପଣଙ୍କୁ, ଆପଣ ଯାହା କହିବେ ସେ କଣ କରିପାରିବେ? ଆପଣ ଯାହା ବି ଏବେ କହିବେ, ମୁଁ ସବୁ କରିଦେବି।
ତାହେଲେ ତୁ ବସରେ ଗଲା ବେଳେ ତୋର ହାଫ ଟିକେଟ ପଡୁଥିବ?
ବସରେ ମୁଁ ତ ବେଶୀ ଟ୍ରାଭେଲ କରିନି, କିନ୍ତୁ ସବୁ ଜାଗାରେ ବହୁତ କମ ସ୍ପେସ୍ ମୁଁ ନିଏ। ଯେମିତିକି କାରରେ ଯଦି 5 ଜଣ ବସିଥିବେ, ତ ମୁଁ ଯଦି ଯାଏ ଯେ 6 ଜଣ ବି ହେଇଯିବେ, ଏତେ କମ ସ୍ପେସରେ ମୁଁ ବସେ।
ହେଲେ ଟିଭି ଭିତରକୁ ତତେ ପଶିବାକୁ ସୁବିଧା ହେଇଥିବ?
ନାଇଁ ମ୍ୟାଡାମ, ବିଲକୁଲ ସୁବିଧା ହେଇନି।
ଆଉ?
ଏତେ ବି ଇଜି ନୁହଁ, ବହୁତ ଷ୍ଟ୍ରଗଲ କରିବାକୁ ପଡେ।
କେବେ ଗଲୁ ନା ଟିଭି ଭିତରକୁ?
ମୁଁ 2019ରୁ ଗଲିଣି।
ମୁଁ ଭାବିଲି 2019ରେ ତୁ ଅଙ୍ଗନବାଡିରେ ପଢୁଥିବୁ।
ମୁଁ କଣ ଏତେ ଛୋଟ ଦେଖାଯାଉଛି ଆପଣଙ୍କୁ?
କେମିତି ତୁ ଟିଭି ଭିତରକୁ ଗଲୁ କହିଲୁ ଟିକେ?
ମୁଁ ସିଧା ଟିଭି ଭିତରୁ ପଶିଗଲି, ଆଉ କଣ।
କେମିତି?
କେମିତି ମାନେ ଅଡିସନ ଦେଲି, ଅଡିସନ ଦେଇ ସାରିକି ସେମାନେ ମତେ ସିଲେକ୍ଟ କଲେ, ତାପରେ କଲ୍ କରିକି ଡାକିଲେ, ପୁଣି ଯାଇକି ସେଠି ଅଡିସନ ଦେଲି, ତାପରେ ଗୋଟେ ଶୋ ପାଇଁ ସିଲେକ୍ଟ ହେଲି, ତାପରେ କାମ କଲି।
ଆଚ୍ଛା, ତୁ ତରଙ୍ଗର ଫାଷ୍ଟ କୋଉଟା କରିଥିଲୁ?
ଫାର୍ଷ୍ଟ ତ ଗୋଟେ ଫିଲ୍ମ କରିଥିଲି, କିନ୍ତୁ ସିରିଏଲ ଗୋଟେ କରିଥିଲି ଯୋଉଥିରେ ମୁଁ ନେଗେଟିଭ କରୁଥିଲି, ତୁ ରାଜା ମୁଁ ରାଣୀ।
ତୋତେ ନେଗେଟିଭ କିଏ ଦେଲା ନା?
ଚ୍ୟାନେଲ ଲୋକମାନେ ଦେଇଛନ୍ତି। ସେ ଦେଖିଲେ ଯେ ମୁଁ ଭଲ ନେଗେଟିଭ କରିପାରେ, ତ ପ୍ରିଭିୟସ କରିଥିଲି, ତ ସେ ଭାବିଲେ ହଁ, ମୁଁ ଭଲ କରିପାରିବି, ସେଥିପାଇଁ ମତେ ନେଗେଟିଭ କ୍ୟାରେକ୍ଟର ଦେଇଥିଲେ।
ତତେ ଦେଖିଲେ ଲୋକ ଡରୁଥିଲେ ନା?
ଡରୁଥିଲେ କମ, ବେଶୀ ଗାଳି ଦଉଥିଲେ।
କଣ ପାଇଁ?
କାହିଁକିନା ମୁଁ ସବୁବେଳେ ଘର ଭଙ୍ଗା କାମ ଗୁଡା କରେ ତ ସେଇଥିପାଇଁ।
ଏଇ ତ ତୋ ପ୍ରକୃତି ଖରାପ ଆଉ।
ଆଉ ସେଇଥିପାଇଁ ଚ୍ୟାନେଲ ଲୋକ ଗୁଡା ନଉଛନ୍ତି ନା ଆମକୁ ଲୋକଙ୍କୁ ଏଣ୍ଟରଟେନ କରିବା ପାଇଁ ଆଉ।
ମୁଁ କଣ ଶୁଣିଥିଲି ତମ ସୁଟିଂ ସେଟରେ କିଏ ଗୋଟେ ଛିଙ୍କିଦେଲା ଆଉ ତମେ ବେହୋସ ହେଇଗଲ।
ନାଇଁ ମୋ ମ୍ୟାଡାମ, ମିଛ କଥା, ସେମିତି ମୁଁ କାହିଁ ବେହୋସ ହେଇଯିବି?
ହଁ, ଆର୍ଟିଷ୍ଟ ମାନଙ୍କ ନାଁରେ ବାହାରେ ସବୁ ଲୋକ ମିଛ କୁହନ୍ତି।
ଆଜ୍ଞା ମ୍ୟାଡାମ।
ଆଚ୍ଛା, ତମେ ପିଲାବେଳେ କୋଉଠି କରିଥିଲା ଆଉ କେମିତି କରିଥିଲା?
ପିଲାବେଳେ ତ ମୁଁ ଗାଁରେ ରହୁଥିଲି।
ତ ଗାଁ ହଉଛି ମୋର ଯାଜପୁର। ତ ସେଇଠି ମୁଁ ରହିଲି, ସେଇଠି ପାଠ ପଢିଲି, ତାପରେ ଭୁବନେଶ୍ୱର ଆସିଲି, ଏଠି ପଢିଲି, ପଢି ସାରିଲା ପରେ ଅଡିସନ ଦେଲି, ତାପରେ ସୁଟିଂ କରୁଛି ଆଉ।
ଆଚ୍ଛା, ତମ ସ୍କୁଲ ନା କଣ ଥିଲା?
ଗର୍ଲସ ହାଇ ସ୍କୁଲରେ ପଢୁଥିଲି, Unit 4 Government Girls High School.
ତମର କେତେ ଜଣ ସାଙ୍ଗ ଥିଲେ ଆଉ କିଏ କିଏ ସାଙ୍ଗ ଥିଲେ?
ମୋର ତ ସେମିତି କେହି ଏତେ କ୍ଲୋଜ ଫ୍ରେଣ୍ଡ ନଥିଲେ, ବହୁତ କମ ଥିଲେ, କାହିଁକିନା ମୁଁ ବହୁତ କମ ଟାଇମ ସ୍କୁଲକୁ ଯାଉଥିଲି। ବର୍ଷା ହେଲେ ସ୍କୁଲ ଯାଇନି, ଶୀତ ହେଲେ ବି ସ୍କୁଲ ଯାଇନି, ଖରା ହେଲେ ବି ସ୍କୁଲ ଯାଇନି। ମୁଁ ବହୁତ ସ୍କୁଲ ବନ୍ଦ କରେ।
ତାମାନେ ତମେ କେବେ ବି ସ୍କୁଲ ଯାଇନ?
ସ୍କୁଲ ଯାଇଛି ଆଜ୍ଞା। ସ୍କୁଲ ଯିବିନି ଯଦି ପାଠ କେମିତି ପଢିବି? ପାଠ ପଢିଛି, କିନ୍ତୁ ବହୁତ ବହୁତ କମ ଯାଏ ସ୍କୁଲ। ଟିକେ ବାହାନା କରିଦେଇ, ଟିକେ ଛିଙ୍କ ହେଇଗଲେ, ଟିକେ ଜର ହେଇଗଲେ ଯାଏନି ଆଉ ଠକିଦିଏ ଟିକେ ଆଉ।
ତଥାପି ତମର ବେଷ୍ଟ ଫ୍ରେଣ୍ଡ କିଏ?
ଆଜି ପର୍ଯ୍ୟନ୍ତ କେହି ଯାଏ ବେଷ୍ଟ ଫ୍ରେଣ୍ଡ ହେଇନାହାନ୍ତି, ନର୍ମାଲ ଫ୍ରେଣ୍ଡ ଅଛି। ଆଉ ମୋର ବହୁତ ସାଙ୍ଗ କମ ଅଛନ୍ତି, କାହିଁକିନା ମୁଁ କାହାକୁ ଟାଇମ ଦେଇପାରେନି।
କିଏ କିଏ?
ଗୋଟେ ଅଛି ଜଣେ ଦିବ୍ୟା ବୋଲି ଗୋଟେ ଝିଅଟେ ଅଛି, ଗୋଟେ ସୋନାଲି ବୋଲି ଅଛି, ଏମିତି ବହୁତ ଜଣ ଅଛନ୍ତି। ସମସ୍ତଙ୍କ ନାଁ ନବାକୁ ପଡିବ ତ କାହାକୁ ମିସ୍ କରିଦେବି, ତ ସେଥିପାଇଁ ବହୁତ ଜଣ ସାଙ୍ଗ ଅଛନ୍ତି, କିନ୍ତୁ ବେଷ୍ଟ ଫ୍ରେଣ୍ଡ କେହି ନାହାନ୍ତି ମୋର ଏବେ ଫିଲହାଲ ତ କେହି ବି ନାହାନ୍ତି।
ତମର ଭଲ ସବଜେକ୍ଟ କଣ?
ଭଲ ସବଜେକ୍ଟ ସେମିତି ମତେ ପାଠ ପଢିବାକୁ ବିଲକୁଲ ଇଚ୍ଛା ହୁଏନି। ମତେ ଟିକେ ଏଇ ନାଚ ଗୀତ ଏଇ ସବୁ ଜିନିଷ ଇଚ୍ଛା ହୁଏ ଟିକେ, କିନ୍ତୁ ପାଠ ପଢିବା ବେଶୀ ଇଚ୍ଛା ହୁଏନି। ତ ଭଲ ମାନେ ଫେଭରେଟ ସବଜେକ୍ଟ ସେମିତି କିଛି ନାହିଁ।
ତମର ଫେଭରେଟ ଗୀତ କଣ, ଟିକେ ଗାଇକି ଶୁଣେଇଲ।
ମିଠା ମିଠା ଛୁଆରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା, ଇଚ୍ଛା ପୁଣି ସେଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ।
ଆଉ କମ ଏତିକି ଟିକେ ରଖିଲୁ ଯେ ଗାଇଦେଲେ ତ ସରିଯାଇଥାନ୍ତା।
ଏତିକି ଟିକେ ଗାଇଦେବି, ସେତିକି ଟିକେ ଖୁସି ହେଇଯାଆନ୍ତୁ।
ଆଉ ଦି ପଦ ଗାଇ ଦେଇଥିଲେ ବାବୁସାନ ପଳେଇ ଆସିଥାନ୍ତା।
ଠିକ ଅଛି, ଆହୁରି ଖୁସି ହେଇଥାନ୍ତି।
ଆଚ୍ଛା ମା, ଆଜି ପର୍ଯ୍ୟନ୍ତ କେତେଟା ସିରିଏଲ ହେଲାଣି?
ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଆଉ ପାଞ୍ଚଟା ଖଣ୍ଡେ ଗଲେଣି ଆଉ।
ତୋର ବେଷ୍ଟ ସିରିଏଲର ବେଷ୍ଟ ଡାଇଲଗ ମାରିକି ଶୁଣେଇଲୁ।
ଏମିତି ପାଞ୍ଚଟା ସିରିଏଲରେ ତ କେତେ ସାରା ଡାଇଲଗ ଅଛି, କିନ୍ତୁ ଏ ତରଙ୍ଗରେ ଯୋଉଟା କରିଥିଲି ସେଇଟାର ଗୋଟେ ଡାଇଲଗ କହୁଛି।
ହଉ, କୁହ।
ତୁ ରାଜା ମୁଁ ରାଣୀର। ମାମା, ମୁଁ କଣ ତମ ପାଇଁ କିଛି ବି କରିନି? କୁହ ମାମା। ମୁଁ ତମ ନିଜ ଝିଅ, ଆଉ ରାଜ ତମର କେହି ବି ନୁହଁ। କିନ୍ତୁ ତମେ ତମ ଝିଅକୁ ପଚାରୁନ। ରାନୀ ପାଇଁ ତମେ ସବୁ କିଛି କରୁଛ। ମୁଁ କଣ ଭୁଲ କରିଥିଲି ତମର? ତମେ ମତେ ପର କରିଦେଲ, କିନ୍ତୁ ଆଉ ନୁହଁ। ଏ ଘର, ଏ ପ୍ରପର୍ଟି, ବ୍ୟାଙ୍କ ବାଲାନ୍ସ ସବୁ କିଛି ମୋର, ଆଉ ମୁଁ ତାକୁ ହାସିଲ କରିକି ରହିବି। କେବେ ବି ଛାଡ଼ିବିନି, କାହାକୁ ବି ଛାଡ଼ିବିନି। ସମସ୍ତଙ୍କର ଗୋଟି ଗୋଟି ହିସାବ ନେବି।
ନାଲୋ, ଆଉ କହନି, ମୁଁ କାନ୍ଦି ପକେଇବି। ଆଉ କହନି। ତୁ କଣ ଭିଲେନ ହେଇଥିଲୁ ଲୋ ମା, କନ୍ଦେଇ ଦେଲୁନି।
ସେଇଟା ତ ଗୋଟେ ଜିନିଷ ଯେ କନ୍ଦେଇ ପାରିବି, ହସେଇ ପାରିବି, ରଗେଇ ବି ପାରିବି, ସବୁ କରିପାରିବି। ନେଗେଟିଭ କଲେ ସବୁ ପ୍ରକାର କ୍ୟାରେକ୍ଟର ପ୍ଲେ କରିପାରିବ।
ଆଚ୍ଛା ମା, ମୁଁ ତମର ଗୋଟେ ଭଜନଟେ ଦେଖିଥିଲି, ତମେ ସେଥିରେ ବହୁତ କାନ୍ଦୁଥିଲ ଜଗାକୁ ଧରିକି। ସେ ବିଷୟରେ ଟିକେ କଣ କହିଲ?
ସେ ଗୀତଟା ହଉଛି ଜଗନ୍ନାଥଙ୍କ ଉପରେ, ଚକା ଆଖି। ସେଇଟା ଏଇ ରଥଯାତ୍ରାରେ ରିଲିଜ ହେଇଥିଲା। ତ ସେଥିରେ ମୁଁ ଗୋଟେ ଓଡ଼ିଶୀ ଡାନ୍ସର ହେଇଥିଲି, ଯାହାର ଆକ୍ସିଡେଣ୍ଟରେ ଗୋଡ଼ଟା ଟିକେ ଫ୍ରାକ୍ଚର ହେଇଯାଇଥିଲା, କିନ୍ତୁ ତାର କମ୍ପିଟିସନ ପାଇଁ ସିଏ ଜଗାଙ୍କ ପାଖରେ ଡାନ୍ସ କରୁଥିଲା। ଆଉ ସେଇ ମୋମେଣ୍ଟରେ ସିଏ ଭାବିଲା କି ମୁଁ ନାଚି ପାରିବି କି ନାଚି ପାରିବିନି। ତ ତାପରେ ଭଗବାନ ଆସିକି ତାକୁ ହେଲ୍ପ କରୁଛନ୍ତି ଆଉ ସେ ଏତେ ବଢିଆ ସେ ପରଫର୍ମ କରୁଛି, ତା ଗୋଡ ବି ଠିକ ହେଇଯାଉଛି। ତାର ଷ୍ଟୋରିଟା ଏମିତି କିଛି ଥିଲା। ଯିଏ ମାନେ ଶ୍ରୀକୃଷ୍ଣଙ୍କର କ୍ୟାରେକ୍ଟର, ଯିଏ ଜଗନ୍ନାଥଙ୍କ କ୍ୟାରେକ୍ଟରରେ ଥିଲେ, ସିଏ ହଉଛନ୍ତି ଅଭିଷେକ ଗିରି। ତ ମୁଁ ସେଥିରେ କରୁଥିଲି। ଆଉ ଯଦି ଆପଣ ଦେଖିବି ନଥିବେ, ଟିକେ ଦେଖିଦେବେ ଆଉ ଟିକେ ସମସ୍ତଙ୍କୁ କହିଦେବେ ଟିକେ ଦେଖିବା ପାଇଁ। ଦେଖିବେ, କହିବେ ନା?
ଭଲ, ମୁଁ ଦେଖିଛି ବୋଲି ତତେ ସିନା ପଚାରିଲି।
ଠିକ ଅଛି, ଠିକ ଅଛି। ସରି ମ୍ୟାଡାମ, ଭୁଲ ହେଇଗଲା, ମୁଁ ଜାଣିନଥିଲି, ଏକ୍ସାଇଟମେଣ୍ଟରେ ଟିକେ କହିଥିଲି। କିନ୍ତୁ ଆପଣ କହିବେ ଟିକେ, ସମସ୍ତଙ୍କୁ ଦେଖିବେ।
ଆମ ଜଗା ଭଜନଟି ସମସ୍ତେ ଦେଖିବେ, କିଏ ନ ଦେଖିବେ ଯେ। ସେଇ ଜଗାର ଭଜନରୁ ଦି ପଦ ଟିକେ ଗାଇଲୁ।
ଚକା ଆଖି ତୁ ଦେଖନି ମତେ, ଚକା ଆଖି ତୁ ଦେଖନି ମତେ, ଏଇନେ ଆସି ପଲକରେ ହଜି ଯିବୁ।
ବଢିଆ।
ଏବେ ଚକା ଆଖି ତୁ ଦେଖନି ମତେ, ଚକା ଆଖି ତୁ ଦେଖନି ମତେ। ଜୟ ଜଗନ୍ନାଥ।
ବଢିଆ ଗାଇଲ।
ଭଲ ଗାଇଲିନି, ମୁଁ ସିଙ୍ଗର ନୁହଁ ନା, ତ ଜଷ୍ଟ ଏମିତି ଖାଲି ଗାଇଦେଲି ଆଉ।
ସବୁ ପିଲାଙ୍କ ପସନ୍ଦ ଖମ୍ବୁକ ଖମ୍ବୁକ।
ନେଇ ଯାରେ, ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ ଖମ୍ବୁକ, ନେଇ ଯାରେ, ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ ଖମ୍ବୁକ।
ଖମ୍ବୁକ।
ହଉ, ତୋର ମୁଁ ଏବେ ଗୋଟେ ମାଇଣ୍ଡ ଟେଷ୍ଟ କରିବି।
କରନ୍ତୁ।
ତୋର ମାଇଣ୍ଡ ଅଛି ଟି?
ଆପଣ କଲେ ଟେଷ୍ଟ ଅଟୋମେଟିକଲି ଆସିଯିବନି?
ଗୋଟେ କୂଅରେ ପାଞ୍ଚଟା ବେଙ୍ଗ ଥିଲେ। ଏ ଯୋଉ ବର୍ଷା ଚାଲିଛି, ସେ ବର୍ଷା ଭିତରେ ଗୋଟେ ବେଙ୍ଗ ମରିଗଲା। ଆଉ କେତେଟା ବେଙ୍ଗ ରହିଲେ?
ଏତେ ଇଜି କ୍ୱେଶ୍ଚନ ଆପଣ ମତେ ପଚାରୁଛନ୍ତି? ଆଉ ଚାରିଟା ରହିବେ ନା।
ଆଉ ସେ ଯୋଉ ବେଙ୍ଗଟା ମରିଗଲା, ସେ କଣ ଚାଲି ଚାଲି ବାହାରକୁ ପଳେଇ ଆସିବ?
ହଁ, ଠିକ କହିଲେ, ଗଲା।
ତୋ ମୁଣ୍ଡରେ ଖାଲି ଗୋବର ଅଛି। ହଉ, ଆଉ ଗୋଟେ ପଚାରୁଛି, କହିଲୁ। ଗୋଟେ ଡାଳରେ ଛଅଟା ଚଢେଇ ଥିଲେ ଆଉ ଗୋଟେ ଶିକାରୀ ଆସିକି ଗୋଟେ ଚଢେଇକୁ ଗୁଳି ମାରିଦେଲା। ଆଉ କେତେଟା ଚଢେଇ ରହିଲେ?
ମ୍ୟାଡାମ, ଆପଣ କଣ ମତେ ଗଧ ଭାବୁଛନ୍ତି କି? ତ ଗୁଳି ଫୁଟିଲେ ସେ ସାଉଣ୍ଡରେ ସମସ୍ତେ ଉଡିକି ପଳେଇବେ ନା, ଆଉ କଣ ରହିଥିବେ?
ନା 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 ନା।
ଆଉ?
ସମସ୍ତେ ଉଡିକି ଯାଇନାହାନ୍ତି।
ହେଲେ କୁଆଡେ ଗଲେ?
ସେ ଚଢେଇ ଯାକ ଇଣ୍ଡିଆନ ଆର୍ମି ପାଇଁ ପ୍ରିପେୟାର ହଉଥିଲେ।
ସତରେ?
ସାହସୀ ଚଢେଇ ଯା, ସେମାନେ ଗଲେନି ଉଡିକି, ସେମାନେ ସେଇଠି ହିଁ ବସିକି ରହିଲେ।
ମ୍ୟାଡାମ, ଆପଣଙ୍କ ପାଦ ଧୂଳି ଟିକେ ଦେଲେ ପ୍ଲିଜ, ମୁଁ ଟିକେ ମୁଣ୍ଡରେ ମାରିକି ଟିକେ ଆଉ ଟିକେ ବୁଦ୍ଧି ହେଇଯିବ ମୋର।
ତୁ ରେଗୁଲାର ମାଙ୍କଡ଼ ଚାଷାଳକୁ ଆସିଲେ ତୋର ବୁଦ୍ଧି ହେଇଯିବ।
ଠିକ ଅଛି, ମୁଁ ସବୁଦିନ ଆସିବି।
ଆଉ ତୁ ରେଗୁଲାର କ୍ଲାସ ଆସେ ଆଉ ଜମ୍ବ କମ୍ବ ପଢେ।
ଠିକ ଅଛି, ଆଜିଠୁ ଷ୍ଟାର୍ଟ କରିବି। ଆଉ ଘର କାମ କିଛି କରିବିନି, ଖାଲି ଜମ୍ବ କମ୍ବ ପାଠ ପଢିବି ବୁକରେ।
ଆଚ୍ଛା, ତୁ ଘରେ କଣ କଣ କରୁ କହିଲୁ?
ଘରେ ରୋଷେଇ କରେ, ବାସନ ମାଜେ, ଆଉ ଏ ଘର କାମ କରେ, ଆଉ କଣ କରେ, ଖାଏ, ପିଏ, ଶୁଏ, ଏତିକି।
ତୁ ତ ଦିନେ ଛୋଟ ଥିବୁ, ଛୋଟବେଳେ ତୁ କଣ କରୁ?
ଆପଣ ଛୋଟବେଳେ କଣ କରୁଥିଲେ ମ୍ୟାଡାମ?
ମୋର ତ ଏବେ 70 ବର୍ଷ।
ଆପଣଙ୍କ ଛୋଟବେଳ କଥା ପଚାରୁଛି। ଆପଣ ମତେ ତ ଏବେ ବି ଛୋଟ ଭଳିଆ ଦେଖାଯାଉଛନ୍ତି।
ମୁଁ ଛୋଟବେଳେ କଣ କରିବି ଯେ, ଯିଏ ପାରୁଥିଲେ ମତେ ବାଡେଇ ଦଉଥିଲେ ଖାଲି।
ସେମ୍ ମ୍ୟାଡାମ, ମୁଁ ସେ ମତେ ବି ସମସ୍ତେ ବାଡଉଥିଲେ। ମୁଁ ଟିକେ ବହୁତ ଦୁଷ୍ଟ ହଉଥିଲି ତ ଛୋଟବେଳେ, ସେଥିପାଇଁ ବାଡଉଥିଲେ। ଆଉ ବହୁତ କଷ୍ଟ ନୁହଁ, ଛୋଟବେଳେ କିଛି କହିପାରୁନଥିବେ, ସମସ୍ତେ ବାଡଉଥିବେ ବିନା ଦୋଷରେ ବି।
ତୁ କଣ ପାଇଁ ମାଡ଼ ଖାଉଥିଲୁ?
ଆପଣ ବିଶ୍ୱାସ କରିବେନି ମ୍ୟାଡାମ, ଗୋଟେ ଥର ମୁଁ ଜଣଙ୍କ ଗଛକୁ ଯାଇଥିଲି ଚୋରି କରିବା ପାଇଁ ପିଜୁଳି। ଠିକ ଅଛି, ସମସ୍ତେ ତ ଛୋଟବେଳେ ପିଜୁଳି ଚୋରି କରିଥିବେ। ମୁଁ ସେ ଗୋଟେ ଦିଆଲ ଉପରେ ଚଢିକି ପିଜୁଳି ଆଣିବା ପାଇଁ ଯାଇଥିଲି। ସାଙ୍ଗମାନେ କହିଥିଲେ ଟିକେ ଚଢେଇ ଦିଅ, ସେ ମତେ ଉପରକୁ ଚଢେଇ ଦେଲେ। ମୁଁ ଯେତେବେଳେ ଗଲି, ପିଜୁଳି ନେଇକି ଆସିଲି, ପିଜୁଳି ତ ତୋଳି ସାରିଛି, ଓହ୍ଲେଇବି କେମିତି? ତାପରେ ଯେତେବେଳେ ଦେଖିଲି ପାଟି ଶୁଭିଲା କି କିଏ ଆସିଲା, ସେ ଗଛର, ସେ ଘରର ଓନର ଯିଏ, ଯାହାର ସେ ଗଛ, ସମସ୍ତେ ମତେ ଛାଡିକି ପଳେଇଲେ। ମୁଁ କଣ କଲି, ସେ ଭୟରେ ସିଧା ତଳକୁ ଡିଆଁ ମାରିଦେଲି, ମୋ ଗୋଡ ଭାଙ୍ଗିଗଲା। କେତେ ଦୁଃଖ ନୁହଁ?
ଓହୋ।
ପିଜୁଳି ଖାଇବା ଚକ୍କରରେ ଗୋଡଟା ଭାଙ୍ଗିଗଲା ମୋର।
ତୋର ଏଇଭଳିଆ କାମ ପାଇଁ ତୁ ମାଡ଼ ଖାଇଛୁ ଆଉ।
ଆଜ୍ଞା ମ୍ୟାଡାମ।
ତୁ ଯଦି ସାନ ବେଳୁ ମାଙ୍କଡ଼ ଚାଷୀକୁ ଆସିଥାନ୍ତୁ, ଏ ବାଡିରେ ତୋର ଦୁଷ୍ଟାମି ପୁରା ଛଡେଇ ଦେଇଥାନ୍ତି।
ଠିକ ଅଛି, ଏବେ ଆସିଯିବେ ଆଉ।
ତମ ଘରେ ତୋତେ କଣ ଡାକନ୍ତି ଆଉ ସାଙ୍ଗମାନେ କଣ ଡାକନ୍ତି?
ଘରେ ମତେ ଲିପି ବୋଲି ଡାକନ୍ତି, ସାଙ୍ଗମାନେ ବି ଲିପି ବୋଲି ଡାକନ୍ତି।
ତୋର କୋଉ ସବଜେକ୍ଟ ବେଶୀ ଭଲ ହଉଥିଲା?
ସବଜେକ୍ଟ ଭଲ ଟିକେ ସାଂସ୍କ୍ରିଟ ଟିକେ ଭଲ ହୁଏ, ଆଉ ତ ସେମିତି କିଛି ବେଶୀ ନାହିଁ ଭଲ ହବାର। ନା ଇଂଲିଶ ଭଲ ହୁଏ, ନା ମ୍ୟାଥ ଭଲ ହୁଏ, ସେମିତି କିଛି। ସାଂସ୍କ୍ରିଟ ଟିକେ ଭଲ ହୁଏ, ସାଂସ୍କ୍ରିଟ ଟିକେ ଭଲ ରେଜଲ୍ଟ କରିଥିଲି, ଆଉ ନହେଲେ ସେମିତି ଆଉ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ନୁହଁ।
କୋଉ ଖେଳ ତୋତେ ଭଲ ଲାଗେ?
କବାଡି ଟିକେ ଭଲ ଲାଗେ। ବହୁତ ସାରା ଅଛି, ଗୋଟେ କଣ ପଚାରୁଛନ୍ତି ମ୍ୟାଡାମ, ବହୁତ ସାରା ଖେଳ ଅଛି।
ନାଇଁ, ଖେଳ ତ ବହୁତ ସାରା ଅଛି, ହେଲେ ତୋତେ କୋଉଟା ପସନ୍ଦ?
ମତେ ଟିକେ କବାଡିଟା ପସନ୍ଦ। ଛୋଟବେଳେ ଆମେ ବହୁତ କବାଡି ଖେଳିଛୁ ସ୍କୁଲରେ।
ତୁ କବାଡି ଖେଳୁଥିଲୁ ନା କବାଡି ତତେ ଖେଳୁଥିଲା?
ନା, ମୁଁ ଖେଳିବି ନା ସିଏ କେମିତି ମତେ ଖେଳିବେ?
ତୋ ଦେହ ଦେଖିଲା ବେଳକୁ ମତେ କାଇଁ ଲାଗୁନି ତୁ କବାଡି ଖେଳୁଛୁ ବୋଲି।
ମ୍ୟାଡାମ, ଏମିତି କହିବେନି। ବଡି ଦେଖି କେବେ ଜଜ୍ କରିବା କଥା ନୁହଁ। ଏଇ ପତଲା ହେଇକି ବି ମୁଁ କେତେ ସାରା କାମ କରିଦଉଛି, ଯୋଉମାନେ ମାନେ ଅଲଗା ଲୋକମାନେ ବି କରିପାରୁନାହାନ୍ତି ହେଲ୍ଦି ହେଇକି।
ନାଇଁ ମା, ତୁ ଠିକ ଅଛୁ, ହେଲେ ହେଲ୍ଦି ଲୋକମାନେ ପତଲା ହେବା ପାଇଁ ଜିମ୍ ଯାଉଛନ୍ତି।
ସେଇଥିପାଇଁ ତ ମୁଁ ମୋଟା ହଉନି ନା ମୁଁ ବେଶୀ ପତଲା ହଉଛି। ମୁଁ ଠିକ ଅଛି। ମୁଁ ଯେମିତି ଅଛି ସମସ୍ତେ ମତେ କହୁଛନ୍ତି, ମୁଁ କିନ୍ତୁ ପରଫେକ୍ଟ ଅଛି। ଯେମିତି ଅଛି ଠିକ ଅଛି।
ନାଇଁ, ତୁ ମୋଟା ହବା କିଛି ଦରକାର ହିଁ ନାହିଁ। ତୁ ଏମିତି ସ୍ମାର୍ଟ ଦେଖାଉଛୁ ଆଉ ଭଲ ବି ଦେଖାଉଛୁ।
Thank you madam, ଆପଣ ବି ବହୁତ ସୁନ୍ଦର ଦେଖାଉଛନ୍ତି।
ହଉ, ମୁଁ ତ ଦେଖିଲି ତୋର ବହୁତ ବୁଦ୍ଧି ଅଛି। ଏବେ ତୁ ସେଠୁ ଚକ୍ ଆଣିକି ଏଇଠି
କଣ ଲେଖିବି ମ୍ୟାଡାମ?
ସେଇଠି ବସ।
ଏଇଠି ବସିବି?
ହଁ।
ବାପରେ।
ଏଇ ଯୋଉ ଓଡିଆ ଅ ଆ, ସେଇଟାକୁ ଉଲ୍ଟା କରିକି ଲେଖ।
ଆଜ୍ଞା। ଉଲ୍ଟା କରି ଲେଖିବି? ମୁଁ ଜୀବନ କାଳରେ ତ କେବେ ଲେଖିନଥିଲି, ଆଜି ଲେଖିକି ଦେଖିବି। ଆଉ ଦେଖିବା, ଟ୍ରାଏ କରିବି। ମ୍ୟାଡାମ ବାଡେଇବେନି ତ?
ନ କରିପାରିଲେ ବାଡେଇବି। ତୁ ପାରୁଛୁ ମାନୁଛି, ହେଲେ ତୁ ବଡରୁ ଛୋଟ କାହିଁକି ଯାଉଛୁ?
ଏଇଟା ଟିକେ କନଫିଡେଣ୍ଟରେ ଲେଖିଦେଲି। ଏପଟୁ ଭାବିଲି କାଳେ ହେଇପାରିବନି ଓଲଟା ତ, ସେଥିପାଇଁ କାଳେ ଛୋଟ ଛୋଟ ଲେଖିଦେଲି ଟିକେ, କାଳେ ମ୍ୟାନେଜ ହେଇଯିବ। ଆଉ ତାପରେ ଲିଭେଇ ଦେଇକି ପୁଣି ଷ୍ଟାର୍ଟ କରିବି।
ନାଇଁ, ମତେ ଲାଗିଲା କି ସେ ମୋଟାରୁ ପତଲା ହେଇକି ଯାଉଛୁ।
କଣ କରିବି, ପୁରା ସେମ୍ ସେମ୍ କରିଦେବି ଆଉଥରେ?
ହଉ, ଠିକ ଅଛି, ଯାଇକି ବସ। ମୁଁ ଜାଣିପାରୁନି ଏଇଟା ଠିକ ଲେଖା ହେଇଛି ନା ଭୁଲ ଲେଖା ହେଇଛି, ଆପଣମାନେ କହିବେ। ଆଚ୍ଛା, ତମେ ତ ଏବେ ଭିଲିଆନ ହଉଛ, ତମ ଲାଇଫରେ କିଏ ଭିଲିଆନ ଅଛନ୍ତି?
ରିଏଲ ଲାଇଫରେ ସେମିତି କେହି ଭିଲିଆନ, ମୁଁ କାହା ସହିତ ଖରାପ ସମ୍ପର୍କ ରଖେନି, ମାନେ ଖରାପ କରେନି କାହାର କି କେହି ବି ମୋର ଖରାପ କରନ୍ତିନି। ଭୁଲ କହିଲି, କିଛି ଲୋକ ଖରାପ କରନ୍ତି ମୋର, କିନ୍ତୁ ମୁଁ କାହାକୁ ଶତ୍ରୁ ମାନେ ନାହିଁ ବେଶୀ। ସମସ୍ତଙ୍କ ସହିତ ଶତ୍ରୁ ସହିତ ମୁଁ ମିତ୍ର ହେଇକି ରୁହେ। ସେମିତି କେହି ନାହାନ୍ତି ବେଶୀ। ମୁଁ କାହାକୁ ଇମ୍ପୋର୍ଟାନ୍ସ ଦିଏନି ଯୋଉମାନେ ମୋର ଶତ୍ରୁ, ତ ସେଥିପାଇଁ ମୁଁ ମୋ ଲାଇଫରେ ସେମାନଙ୍କୁ ଇମ୍ପୋର୍ଟାନ୍ସ ଦିଏନି।
ତାହେଲେ ତମ ପାଇଁ ସମସ୍ତେ ଭଲ ନାଇଁ?
ସମସ୍ତେ ଭଲ ମୋ ପାଇଁ।
ହଉ, ମୁଁ ଏବେ ତମର ଟେଷ୍ଟ କରିବି।
କୋଉ ଟେଷ୍ଟ?
ତମେ ବି ତମ ସାଙ୍ଗକୁ ଫୋନ କରିବ ଆଉ କହିବ କି ମାଙ୍କେ ମତେ କିଡନାପ କରିକି ଆଣିଦେଇଛି।
ବିଶ୍ୱାସ କରିବେନି, କାହିଁକି ନା ମତେ କିଏ କିଡନାପ କରିବେନି। କଣ ପାଇଁ କିଡନାପ କରିବେ? ମୋ ପାଖରେ ଏମିତି କଣ ଅଛି?
ତମେ ସେମିତି ଆକ୍ଟିଂ କରିକି କହିବ ନା ଆଉ।
ଆକ୍ଟିଂ କରିବେ, କିଏ ବିଶ୍ୱାସ କରିବେନି।
ଆରେ, ଆକ୍ଟିଂ ଟା କରିବ ନା ଆଉ।
ଆକ୍ଟିଂ ସିନା ରିଲରେ କରନ୍ତି, ରିଏଲ ଲାଇଫରେ ଆକ୍ଟିଂ କରିକି ବିଶ୍ୱାସ କରିବେନି କେହି। ରିଲରେ ଲୋକ ଟିଭିରେ ବିଶ୍ୱାସ କରିଦେବେ, ଏମିତିରେ କିଏ ବିଶ୍ୱାସ କରିବେନି। ମାଙ୍କେ ପୁଣି ମତେ କିଡନାପ କରିନି, ମୁଁ ଓଲଟା ମାଙ୍କେକୁ ନେଇଯିବି।
ହେଲେ ବି ତମେ ତମ ସାଙ୍ଗକୁ ଫୋନ କରିକି କୁହ ଯେ ମାଙ୍କେ ମତେ କିଡନାପ କରିକି ଆଣିଦେଇଛି, 50 ଟଙ୍କା ଦେଲେ।
ସାଙ୍ଗକୁ ତ କହିପାରିବିନି, ତ ଘର ଲୋକ କାହାକୁ ଆଟଲିଷ୍ଟ କଲ୍ କରିପାରିବି, ସେମାନେ ମେ ବି ବିଶ୍ୱାସ କରିବେ, ସାଙ୍ଗମାନେ କିଏ ବିଶ୍ୱାସ କରିବେନି।
ହଉ, ଠିକ ଅଛି, ଘର ଲୋକଙ୍କୁ ଫୋନ କରିକି କୁହ।
କଲ୍ କରିବି ତ?
ହୁଁ।
ଠିକ ଅଛି। ସିରିୟସ୍ ସିରିୟସ୍ ଲଗଉଛି, ଆସିବ। ହ୍ୟାଲୋ, ସେ ଆମର ସେ ମାଙ୍କେ ମତେ କିଡନାପ କରିକି ନେଇ ଆସିଛନ୍ତି। ତ ସେ କହୁଛନ୍ତି ଯେ 50 ଲକ୍ଷ ଟଙ୍କା ଦେଲେ ଯାଇକି ମତେ ସେ ଛାଡିବେ।
50 ଟଙ୍କା, 50 ଟଙ୍କା।
ଏତେ ଏତେ କଣ 50-50 କରିଦେବା, 25-25। ହ୍ୟାଲୋ, କଣ କରିବି? ଯଦି 50 ଲକ୍ଷ ଟଙ୍କା ନଦେବେ ସେ ମତେ ଛାଡ଼ିବେନି।
50 ଲକ୍ଷ ନାହିଁ, 50 ଟଙ୍କା।
50 ଟଙ୍କାରେ କିଛି ହବନି, 50 ଲକ୍ଷ, 50 ଲକ୍ଷ ଟଙ୍କା ଦିଅନ୍ତୁ।
50 ଲକ୍ଷ ନାହିଁ, 50 ଟଙ୍କା।
50 ଟଙ୍କା କଣ କରିବେ? 50 ଲକ୍ଷ ହେଲେ ଆମର 50-50।
ନାଇଁ, ନହେଲେ କୁହ କି ଯେ 50 ଟଙ୍କାରେ ତମର ମୋର ଦିଟା ଆଇସ୍କ୍ରିମ୍ ଖାଇବ।
ତାହେଲେ କହିଦେବି ପ୍ରାଙ୍କ କରିଥିଲେ ବୋଲି।
ହଁ।
50 ଟଙ୍କା ପଇସା ନାହିଁ ଆକାଉଣ୍ଟରେ, ଦବୁ, ଦେଲେ ଆମେ ଆଇସ୍କ୍ରିମ ଖାଇବା। ହଉ, ଏଇଟା ପ୍ରାଙ୍କ ଥିଲା ଯେ ପଇସା ଆକାଉଣ୍ଟରେ ନାହିଁ ତ ସେଇଥିପାଇଁ ମାଗୁଥିଲି। 50 ଟଙ୍କା ଦିଅନ୍ତୁ, ହେଇଯିବ। ଠିକ ଅଛି, ଠିକ ଅଛି, 100 ଟଙ୍କା। ହଉ, ଏଇଟା ତାର ମୋର ଆହୁରି ପଇସା ବଳିଯିବ, ଆହୁରି ଆମେ ଖାଇବୁ ଆଇସ୍କ୍ରିମ। ଠିକ ଅଛି, ଠିକ ଅଛି, ହଉ, 100 ଟଙ୍କା, 100 ଟଙ୍କା ପଠେଇଦେବେ। 50 ଲକ୍ଷ ଟଙ୍କା ମାଗୁଥିଲେ ଆମେ ଏବେ ଗଲା।
ତମେ ପୁରା ଗଧଡ଼ା। ମୁଁ ତମକୁ 50 ଟଙ୍କା କହୁଛି, ତମେ କୁହ 50 ଲକ୍ଷ।
କିଡନାପ କଲେ ଟିକେ ଅଧିକ ପଇସା ମାଗନ୍ତି, ସେଇଥିପାଇଁ ମୁଁ ଟିକେ ମାଗିଦେଲୁ ନା। ଆଉ ଆପଣ ସେ ମତେ 50 ଟଙ୍କା କହିଦେଲେ, ମୋର 50 ଲକ୍ଷ ଗଲା। ଭାବିଥିଲି ବ୍ୟାଙ୍କ ବାଲାନ୍ସ, ଘର ଗୋଟେ କରିଥାନ୍ତି, ଗୋଟେ ଗାଡି କିଣିଥାନ୍ତି, ଗଲା ପ୍ରାଙ୍କ ସବୁ ବେକାର ହେଇଗଲା ଆପଣ 50 ଟଙ୍କା ଚକ୍କରରେ। ହଁ, ନୋ ଡାଉଟ, 100 ଟଙ୍କା ତ ମିଳିଗଲା ଆଟଲିଷ୍ଟ। ଆକାଉଣ୍ଟ ତ ଜିରୋ ଥିଲା, 100 ଟଙ୍କା ମିଳିଗଲା, ଦିଟା ଆଇସ୍କ୍ରିମ ଖାଇଦବ ଆଉ କଣ।
ତମେ ଆଗେ ଆଇସ୍କ୍ରିମ୍ ଖାଇସାର, ତାପରେ ଘର କଥା ଚିନ୍ତା କରିବ।
ଠିକ ଅଛି।
ଆଚ୍ଛା, ତମେ ଖରା ଛୁଟିରେ କଣ କର?
ଖରା ଛୁଟିରେ କଣ, ମୁଁ କଣ ଷ୍ଟୁଡେଣ୍ଟ ହେଇକି ଅଛି ଯେ ଖରା ଛୁଟିରେ ଘରେ ରହିବି ସ୍କୁଲ ଛୁଟି ବନ୍ଦ କରିକି? ନା କୋଉ ମାମୁଁ ଘରକୁ ଯିବି ଖରା ଛୁଟିରେ? ଖରା ଛୁଟି, ବର୍ଷା ଛୁଟି, ଶୀତ ଛୁଟି ଆଉ କିଛି ନାହିଁ। ନର୍ମାଲି ଘରେ ହିଁ ରହୁଛି ଆଉ କଣ, ଖାଉଛି ପିଉଛି, ଘରେ ରହୁଛି ଆଉ।
ନାଇଁ, ମୋର କହିବାର କଥା ହେଲା, ତମେ ଯେତେବେଳେ ଛୋଟ ଥିଲ ଖରା ଛୁଟିରେ କଣ କରୁଥିଲ?
ଖରା ଛୁଟିରେ ବହୁତ ଖୁସି ଲାଗେ। ଛୋଟବେଳେ ଯେତେବେଳେ ଖରା ଛୁଟି ହେଇଯାଏ, ସେତେବେଳେ ସ୍କୁଲ ବନ୍ଦ ହେଇଯାଏ, ତ ଭାରି ମଜା ଲାଗେ। ଘରେ ଖେଳୁ। ତାପରେ ପୁଣି ଛୁଟି ଯେହେତୁ ହେଇଛି, ଟିକେ ମାମୁଁ ଘରକୁ ବୁଲିବା ପାଇଁ ଯାଉ ଟିକେ, ଆମର ତ ରଜ ଆଉ।
ତମେ ହୋମୱାର୍କ ଧର ନ କରିବ, ସାର୍କୁ ଯାଇ କଣ କୁହ?
ଆପଣଙ୍କ ଭଳିଆ କଣ ଇଂଲିଶ ମିଡିୟମ ଛୁଆ କି ଆମେ? ଆମେ ପୁରା ଟୋଟାଲି ଦେଶୀ ଓଡିଆ, ମାନେ ପୁରା ଗାଉଁଲି ଛୁଆ ଆମେ। ଅଙ୍ଗନବାଡି ଯାଇକି ସେ LKG UKG ପିଲା ନୁହଁ ଆମେ। ତ ସେଥିରେ କଣ ଅଛି, ମ୍ୟାଡାମ କିଛି ସାର୍ ମ୍ୟାଡାମଙ୍କର କିଛି ଫରକ ପଡେ ନାହିଁ। ଆମେ ଯାହା ଯେମିତି କରିଦଉ ଆଉ ପାଠ କଲେ ନ କଲେ ମାଡ଼ ତ ଖାଇବୁ ଆଉ, ଜାଣିଛୁ ତ, ମାଡ଼ ତ ଖାଇବୁ ଆଉ କଣ।
ତମେ ଯେତେବେଳେ ସାନ ଥିଲ ସେତେବେଳେ କଣ ଭାବିଥିଲ ଯେ ମୁଁ ବଡ ହେଲା ପରେ ହିରୋଇନ ହେବି ଆଉ ଟିଭି ଭିତରକୁ ଯିବି? ଭାବିଥିଲ ସବୁ ଛୋଟବେଳେ?
କିଛି ଭାବିନଥିଲି। ମୁଁ ସେତେବେଳେ ଡାନ୍ସ କରୁଥିଲି, ଗୀତ ଗାଉଥିଲି, ମାନେ ଏମିତି ଭଜନ ଗୀତ ଶିଖୁଥିଲି ହାରମୋନିୟମରେ। କେବେ ଭାବିନଥିଲି ଟିଭିକୁ ଆସିବି ବୋଲି। ତ ତାପରେ ଯେତେବେଳେ ଅଡିସନ ଦେଲି, ଇଚ୍ଛା ହେଲା ଟିକେ ଟିକେ ଟିଭିରେ ଆସିବି ବୋଲି, ତାପରେ ପଳେଇ ଆସିଲି ଆଉ।
ତମକୁ କଣ ଖାଇବାକୁ ଭଲ ଲାଗେ?
ଖାଇବାକୁ ମୁଁ ତ ସବୁ ଖାଏ, କିନ୍ତୁ ମୋ ଦେହରେ କିଛି ଲାଗିନି। ମୁଁ ଖାଇବା ପାଇଁ କିନ୍ତୁ ମୋର ସବୁଠୁ ଫେବରେଟ ହଉଛି ଭାତ ଡାଲମା। ଡାଲମାଟା ମୋର ବହୁତ, ମାନେ ବାଡିଆ ଡାଲମା, ଦେଶୀ ଷ୍ଟାଇଲ, ଆଉ ପଖାଳ ଭାତ। ପଖାଳ ଭାତରେ ସବୁ ପ୍ରକାର ଆଇଟମ ଥିବା ଦରକାର।
ତମକୁ ଗୀତ ଗାଇବାକୁ ବେଶୀ ଭଲ ଲାଗେ ନା ଡ୍ୟାନ୍ସ କରିବାକୁ?
ଗୀତ ତ ଶିଖିଥିଲେ ବଡ ସିଙ୍ଗରଟେ ହେଇଥାନ୍ତି। ଗୀତ ଆଉ ଶିଖିଲିନି। ଡାନ୍ସ କରିବାକୁ ଟିକେ ବେଶୀ ଭଲ ଲାଗେ ଆଉ।
ତମେ ଯେତେବେଳେ ସାନ ଥିଲ ସେତେବେଳେ ବିଲରେ ଯାଇକି କଣ ମାଛ ଧରିଛ?
ମାଛ, କଙ୍କଡା, ଗେଣ୍ଡା ସବୁ ଧରିଛୁ।
ଏସବୁ ତମେ ଖାଅ?
ନାଇଁ, ବିଲରେ ଯୋଉଗୁଡା ସବୁ ହୁଏ, ଖାଲି ମଜା ଖୁସି ପାଇଁ ଟିକେ ଆଣିକି ତାକୁ ରଖିକି ଖୁସି ହଉ, ନହେଲେ ତାକୁ ଖାଉନା। ବିଲ ଜିନିଷ କିଛି ଖାଆନ୍ତିନି, ସବୁ ପୋଖରୀରୁ ଖାଆନ୍ତି।
ତମର ଫେଭରେଟ ହିରୋ କିଏ?
ମୋ ବାପା।
ନାଇଁ, ଫିଲ୍ମ ଇଣ୍ଡଷ୍ଟ୍ରି ପଚାରୁଛି।
ଆଚ୍ଛା, ଫେଭରେଟ ତ ବାବୁସାନ ମହାନ୍ତି। ତ ଆଉ ସମସ୍ତେ ଭଲ ଲାଗନ୍ତି, ବଟ୍ ମୋର ଟିକେ ସିଏ ବେଶୀ ଫେଭରେଟ।
Favourite heroine?
Heroine ତ ଫିଲହାଲ ଏବେ ସେମିତି କେହି ହେଇନାହାନ୍ତି, ବଟ୍ ସମସ୍ତେ ଭଲ ଲାଗନ୍ତି।
Favourite child artist?
ମାଙ୍କେ। ମାଙ୍କେର ମୁଁ ସବୁ ଭିଡିଓ ଦେଖେ, ତ ମାଙ୍କେ।
ମା, ଏବେ ଶେଷରେ ତତେ ଗୋଟେ ଗିଫ୍ଟ ଦେବି।
ସତରେ ମୋ ପାଇଁ ଗିଫ୍ଟ ଆଣିଛନ୍ତି?
ଗିଫ୍ଟ ଦେବି, ହେଲେ ଗଲା ବେଳକୁ ତୁ ଅଧା ଗେଟଟା ଖୋଲିକି ଯିବୁ।
ଅଧା ଗେଟ୍ ଟା ଖୋଲିକି ଯିବି?
ହୁଁ।
ଆଚ୍ଛା, ଠିକ ଅଛି।
ତୁ ତ ଅଧାରେ ପଳେଇବୁ ଆଉ।
ମ୍ୟାଡାମ, ଆପଣ ମତେ ଗଲା ବେଳେ ବି ଏମିତି ବେଇଜ୍ଜତ କରିବେ?
ବେଇଜ୍ଜତି କରୁନି ରେ, ମୁଁ ଖାଲି କହୁଛି କି ଯେ ତୋ ଭଳିଆ ସମସ୍ତେ ପତଳା ହେବେ ଆଉ ସୁସ୍ଥ ରହିବନି।
ଧନ୍ୟବାଦ, ଧନ୍ୟବାଦ।
ନିଅ।
You.
Welcome.
ଖୋଲିଗଲା ମାଙ୍କେର ଚାଟଶାଳା,